ଆଜି ପଢୁ ପଢୁ ଏମିତି କ'ଣ ହେଲା ଯେ ଖଡ଼ିକାରେ ମୋତେ ମାର୍ଜିନ ପକାଇବା ପାଇଁ ପଡ଼ିଲା। ଜୟ ଜଗନ୍ନାଥ everyone, welcome to my another video. ଆଜି ଥିଲା ସଣ୍ଡେ, ସେଥିପାଇଁ ସକାଳୁ ସକାଳୁ ଉଠି ମୁଁ ଏଠି ଫ୍ରେଶ ହେଇଯାଇଥିଲି। ଦେନ୍ ଫ୍ରେଶ ହେଇସାରିବା ପରେ ମେସ୍ରେ ହେଇଥିଲା ଆଜି ବ୍ରେକଫାଷ୍ଟ ଚପ୍ ସହିତ ତରକାରୀ, ତାକୁ ଏଠି ପେଟେ ବାଡି ଦେଇଥିଲି। ଖାଇଲା ବେଳେ ଏଇ ପିଲାଟି ଏଠି କୋଉ ପଶୁର ପୋଜ ଦଉଛି, କମେଣ୍ଟରେ ମତେ ନିହାତି ଜଣେଇବ। ଦେନ୍ ଖାଇସାରିବା ପରେ ମୁଁ ଏଠି ମୋର କିଛି ଲୁଗାପଟା ଧୁଆ ଧୁଇ କରିବା ପାଇଁ ମଣ୍ଡାମୁଣ୍ଡି କରିଦେଇଥିଲି, କାହିଁକିନା ଆମ ଭଳି ମେସ୍ରେ ରହୁଥିବା ପିଲାମାନଙ୍କୁ ଆଉ କୋଉ ଦିନ ଲୁଗାପଟା ମଣ୍ଡାମୁଣ୍ଡି କରିବାକୁ ଟାଇମ୍ ହବ। ସେଥିପାଇଁ ସଣ୍ଡେ ହେଉଛି ଆମ ପାଇଁ ସବୁ କିଛି, ଆଉ ଅନ୍ୟମାନଙ୍କ ପାଇଁ ପଛେ ହଲିଡେ ହେଇପାରେ, କାହିଁକିନା ସଣ୍ଡେ ଦିନଟି ହେଉଛି ଆମ ଭଳି ହଷ୍ଟେଲ ଆଉ ମେସ୍ ରହୁଥିବା ପିଲାମାନଙ୍କ ପାଇଁ ୱାସିଂ ଡେ। ଏଟା କେବଳ ହଷ୍ଟେଲ ଆଉ ମେସ୍ ରହୁଥିବା ପିଲାମାନେ ହିଁ ବୁଝିପାରିବେ। ଦେନ୍ ଲୁଗାପଟା ମଣ୍ଡାମୁଣ୍ଡି କରିଦେଇ ତାପରେ ମୁଁ ଟିକେ ଏଠି ଗଛ ଗୁଡ଼ା ଟିକେ ପାଣି ଦଉଥିଲି, କାହିଁକିନା ବହୁତ ଦିନ ହେଲା ଗଛଟା ପାଣି ନ ପାଇଁ ଶୁଖିଲା ଦେଖାଉଥିଲା ନା। ସବୁ କାମ ଦାମ ସାରି ତାପରେ ମୁଁ ଏଠି ବସିଥିଲି କଲେଜର ନୋଟ୍ସ ବଗେରା ଟିକେ କମ୍ପ୍ଲିଟ୍ କରିବା ପାଇଁ। ଆଉ ନୋଟ୍ସ ଲେଖୁ ଲେଖୁ ମୋର ସବୁ ମାର୍ଜିନ ପେଜ ଗୁଡ଼ା ସରିଗଲା। ସେଥିପାଇଁ ନ୍ୟୁ ମାର୍ଜିନ ପକେଇବା ପାଇଁ ମୁଁ ସ୍କେଲ ଖୋଜିଲା ବେଳକୁ ସ୍କେଲ ଆଉ ମୋ ପାଖରେ ନାହିଁ। ସ୍କେଲ ଯାଇକି କଲେଜରେ। ସଟରଡେ ଦିନ କଲେଜରୁ ଆସିଲା ବେଳେ ମୋର ଆଉ ଧ୍ୟାନ ନାହିଁ ଯେ ସ୍କେଲ ମୁଁ କଲେଜରେ ଛାଡ଼ି ଦେଇ ଆସିଛି ବୋଲି। ବିନା ସ୍କେଲରେ କେମିତି ମାର୍ଜିନ ପକେଇବ, ସେଟା ହିଁ ମତେ ଭଲ ଭାବେ ଆସେ। ସେଥିପାଇଁ ପୁରା ଦେଶୀ ଯୁଗାଡ଼ ଲଗେଇଲି। ରୁମରେ ଥିଲା ଖଡ଼ିକା, ତାକୁ କାଢି ଆଣି ଖାତା ଉପରେ ପକେଇ ତା ସାହାଯ୍ୟରେ ମାର୍ଜିନ ପକେଇ ଯୋଉ ବାଟାକୁ କାମ ଚଳେଇଲେ ଗଲା। ଆପଣମାନଙ୍କୁ ମୋ ଆଇଡିଆଟି କେମିତି ଲାଗିଲା, କମେଣ୍ଟରେ ମତେ ନିହାତି ଜଣେଇବେ। ତାପରେ ପଢାପଢି ସାରି ମୁଁ ଏଠି ଲୁଗାପଟା ଗୁଡ଼ା ସବୁ ମାଣ୍ଡିଥିଲି, ତାକୁ ଧୁଆ ଧୁଇ ସାରି ଭଲ ଭାବେ ଟିକେ ଗାଧେଇ ପାଧେଇ ପୁରା ଫ୍ରେଶ ହେଇଯାଇଥିଲି। ଦେନ୍ ଟାଇମ୍ ହେଇଯାଇଥିଲା ଲଞ୍ଚର। ଲଞ୍ଚରେ ଆଜି ସଣ୍ଡେ ପାଇଁ ଚିକେନ ସାଙ୍ଗକୁ ଭାତ ହେଇଥିଲା, ଆଉ ତାକୁ ପୁରା ପେଟେ ବାଡେଇ ଦେଇ ଦିପହରେ ଟିକେ ରେଷ୍ଟ ନେଇଗଲି। ତାପରେ ଇଭିନିଂରେ ମୁଁ ଏଠି ଆମ ଗୋପାଳପୁର ଥିବା କମ୍ପ୍ୟୁଟର ସେଣ୍ଟରକୁ କମ୍ପ୍ୟୁଟର ଶିଖିବା ପାଇଁ ଯାଇଥିଲି। ଆଉ ସେଠୁ କମ୍ପ୍ୟୁଟର ସାରି ଫେରିଲା ବେଳେ ବାଟରେ ମତେ ଜୋରେ ଭୋକ ଲାଗିଥିଲା। ସେଥିପାଇଁ ଏଇ ଭାଇଙ୍କ ଦୋକାନରୁ ମୁଁ ଫାଷ୍ଟଫୁଡ ଖାଇବା ପାଇଁ ଯାଇଥିଲି, କାହିଁକିନା ବହୁତ ଦିନ ହେଲା ମୁଁ ଫାଷ୍ଟଫୁଡ ଖାଇନଥିଲି। ଆଉ ସେଠି ଯାଇକି ଭାଇଙ୍କୁ ଗୋଟେ half plate mix chowmein order ଦେଇଥିଲି, ଆଉ ସେ ଚାଉମିନର ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ତାପରେ ଚାଉମିନ ଖାଇବାକୁ ସାରି ମୁଁ ପଳେଇ ଆସିଥିଲି ମୋ ମେସ୍। ଆଉ ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।